ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକନେ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। କିର୍ମିରା ବ୍ଲକରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲି ସୁନିଲ ନରୱଣେଙ୍କର ଅଧ୍ୟକ୍ଷତାରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 27ଟି ଅଭିଯୋଗ ମଧ୍ୟରୁ ସାମୂହିକ 6ଟିରେ ଝାରମୁଣ୍ଡା ପଞ୍ଚାୟତ ତେଲିଡିହିରେ ଯାଦବ ଭବନ ନିର୍ମାଣ, କିର୍ମିରା ପଞ୍ଚାୟତ ସଦର ଜଗନ୍ନାଥ ମନ୍ଦିର ରାସ୍ତାରେ ପାଣି ଜମିବା, ଡମପଡ଼ା ରାସ୍ତାରେ କଂକ୍ରିଟ କରିବା, କିର୍ମିରା ସମବାୟ ସମିତି ଜମିପଟ୍ଟା ସମ୍ବନ୍ଧରେ ବ୍ୟକ୍ତିଗତରେ ଚିକିତ୍ସା ପାଇଁ ଆର୍ଥିକ ସହାୟତା, ପ୍ରଧାନମନ୍ତ୍ରୀ ଆବାସ, ରାସନ କାର୍ଡ଼, ଜମି ଉନ୍ନତିକରଣ ସହିତ ଅନେକ ଅଭିଯୋଗ ହୋଇଥିଲା। ଶିବିରରେ ଆରକ୍ଷୀ ଅଧୀକ୍ଷକ ସ୍ମିଥ ପି ପରମାର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରବୀର କୁମାର ନାୟକ, ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ନିମାଇ ଚରଣ ନାୟକ, ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ, ବିଡ଼ିଓ ଜଗଦୀଶ ମହାନନ୍ଦ, ଥାନା ଅଧିକାରୀ ଦିଲୀପ କୁମାର ବେହେରାଙ୍କ ସହିତ ଜିଲ୍ଲା ଓ ବ୍ଲକର ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ।